ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବିରୋଧରେ ଡକ୍ଟରଙ୍କ ଦୁର୍ବ୍ୟବହାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଡକ୍ଟରଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବିରୋଧରେ ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସଚିକାନ୍ତ ଲେଙ୍କାଙ୍କ ନିଜ କିଛି ଅଭିଯୋଗ ଗତ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ରଙ୍କୁ ନବରଙ୍ଗପୁର ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ଗତ 5 ବର୍ଷ ଧରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରିବା ଦିନଠାରୁ ତାଙ୍କୁ କୌଣସି କ୍ୱାର୍ଟର ଯୋଗାଇ ଦିଆଯାଉନଥିବା, ତାଙ୍କୁ ବର୍ତ୍ତମାନ ସୁଦ୍ଧା କେବେ ବି ଇନସେଣ୍ଟିଭ ପ୍ରଦାନ କରାଯାଉନଥିବା ତ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଚିକିତ୍ସାଧିକାରୀ କୌଣସି ସହଯୋଗ କରୁନଥିବା ସହ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିବା ନେଇ ସଚିକାନ୍ତ ଲେଙ୍କା ସିଡିଏମ୍ଙ୍କୁ ସାକ୍ଷାତ କରି ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗ ଶୁଣି ତାହାର ସମାଧାନ କରିବା ବଦଳରେ ଓଲଟି ତାଙ୍କୁ କୁକୁର ତୁଲ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏଠି କାହିଁକି କୁକୁର ଭଳି ଭୁକୁଥିବା କହିଥିବା ଡକ୍ଟର ଅଭିଯୋଗ କରିଛନ୍ତି। ଏହା ସହ ପୁନର୍ବାର ନିଜ ଅଭିଯୋଗ ନେଇ ଆସିଥିବା ବେଳେ ପୁଣି ଦୁର୍ବ୍ୟବହାର କରି ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି ଏବଂ ସିଡିଏମ୍ଙ୍କ ଠାରୁ ଜବାବ ଚାହୁଁଛନ୍ତି। ଅପରପକ୍ଷରେ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ଏବଂ ଡକ୍ଟର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସିଡିଏମ୍ଓ, ଯାହାର ପ୍ରମାଣ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ଥିବା ପ୍ରକାଶ କରିଛନ୍ତି ସିଡିଏମ୍ଓ।
2 ବର୍ଷ ହେଲାଣି ଏମାନେ ମୋତେ ମେଣ୍ଟାଲି ଟର୍ଚର୍ କରୁଛନ୍ତି। ମୋର ଇନସେଣ୍ଟିଭ୍ କରୁନାହାନ୍ତି, ମୋର ଇଏଲ୍ ସାଙ୍କସନ୍ ହେଉନାହିଁ। ମୁଁ ଡେଙ୍ଗୁ, ମୋତେ ନଭେମ୍ବରରେ ଡେଙ୍ଗୁ ହେଇଥିଲା 2019ରେ, ସେ ଇଏଲ୍ଟା ଏପର୍ଯ୍ୟନ୍ତ ସାଙ୍କସନ୍ ହେଉନାହିଁ। ମୋତେ ଇନକ୍ରିମେଣ୍ଟ ବି ସେଥିପାଇଁ ହେଇପାରୁନାହିଁ। ମୁଁ ସେଇ ଜିନିଷକୁ ଲେଖିକରି ସିଡ଼ିଏମ୍କୁ କମ୍ପ୍ଲେନ୍ ଦେବା ପାଇଁ ପ୍ରିଭିୟସ୍ ମଣ୍ଡେ ଆସିଥିଲି। ସିଡ଼ିଏମ୍ ମ୍ୟାଡ଼ାମ୍ ମୋତେ କହିଲେ, ମୁଁ ଜାଣିନି, ତୁମେ ମୋ ଉପର ଅଥରିଟି ପାଖକୁ ଯାଅ। ଆଜି ସେଇ କଥା ପଚାରିବାକୁ ଆସିଥିଲି, ମ୍ୟାଡ଼ାମ୍ ଆପଣ, ମୁଁ କମ୍ପ୍ଲେନ୍ ଦେବାକୁ ଆସିଲି, ଆପଣ ଅଥରିଟି ହିସାବରେ ଆପଣ ମୋତେ କ'ଣ ଏମିତି ବ୍ୟବହାର କରୁଛନ୍ତି ଭୁକୁଛି ବୋଲି? ତାମାନେ ଆପଣଙ୍କୁ କହିବାଟା ମୋର ଭୁକିବା ସହିତ ସମାନ, କାରଣ ତାମାନେ ଆମେ ମଣିଷରୁ କୁକୁରକୁ ବି ମୁଁ କରିଦେଲେ ଆପଣ।
ସେ ଯେଉଁ ଆଜି ଅଭିଯୋଗ ଆପଣଙ୍କ ଆଗରେ ଆଣିଛନ୍ତି, ସେ ଅଭିଯୋଗ ଉପରେ ସେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେ ମୋତେ ଅବଗତ କରେଇ ନାହାନ୍ତି। ଆଉ ସେ କ'ଣ ପାଇଁ ଆଜି ବସିଛନ୍ତି ତା ମଧ୍ୟ ମୁଁ ଜାଣିନାହିଁ। ରାଦର ଆପଣ ଏତିକି ଜାଣିଥାନ୍ତୁ ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ୍ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତା'ର ପ୍ରମାଣ ନେବେ, ତାହେଲେ CCTV କ୍ୟାମେରାରୁ ତା'ର ଅଡ଼ିଓ ଭିଜୁଆଲ୍ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳିଗୁଲଜ କରିଛି।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, କାମ୍ୟାବ ଟିଭି।